ଜୟ ଜଗନ୍ନାଥ। ରୁଦ୍ରାକ୍ଷୀ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ OSSTET ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ତା ବିଷୟରେ ଆଲୋଚନା କରିବା। ଏଥିରେ ଥିବା ସମସ୍ତ ଧାରାର ବିଶେଷତ୍ୱ କ'ଣ ରହିଛି, ତାକୁ ଆମେ ସର୍ଟ ଫର୍ମରେ କେମିତି ମନେ ରଖିପାରିବା, ତା ବିଷୟରେ ମୁଁ ଆପଣଙ୍କୁ କହିବି। ଥରେ ପରୀକ୍ଷା ପାଇଁ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିଦିଅନ୍ତୁ। ଯଦି ଆପଣଙ୍କର ଧାରାକୁ ନେଇକି, ଆର୍ଟିକିଲକୁ ନେଇକି କୌଣସି ଅସୁବିଧା ଅଛି, ତାହେଲେ ଏଥିରୁ ଆପଣ ଲାଭ ପାଇପାରିବେ। ପ୍ରଥମ କଥା ହେଲା, ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ହେଇଥିଲା, ସବୁ ଧାରାକୁ ଯିବା ପୂର୍ବରୁ ତା ବିଷୟରେ ପରୀକ୍ଷା ଉପଯୋଗୀ କିଛି ତଥ୍ୟ ରହିଛି, ଯାହାକୁ ଆମେ ଆଲୋଚନା ଟିକେ କରିଦେବା। ତାପରେ ସମସ୍ତ ଧାରାକୁ ପରୀକ୍ଷା ଉପଯୋଗୀ ଭାବରେ ମନେ ରଖିବାକୁ ଚେଷ୍ଟା କରିବା। ପ୍ରଥମ କଥା ହେଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କ'ଣ ପାଇଁ ଆସିଥିଲା ନା providing free and compulsory education to children from 6 to 14 years age and universalization of education. ପ୍ରଥମ କଥା ହେଲା, 6ରୁ 14 ବର୍ଷର ଶିଶୁଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଓ ଶିକ୍ଷାର ସାର୍ବଜନୀନକରଣ, ୟୁନିଭର୍ସାଲାଇଜେସନ୍ ମାନେ ସାର୍ବଜନୀକରଣ, ସେଇ ଯେଉଁ କରିବା ପାଇଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟକୁ ଅଣାଯାଇଥିଲା। ପ୍ରଥମ କଥା ହେଲା। ଦ୍ୱିତୀୟ କଥା, 86th ଆମେ constitutional amendment, sorry, 86th constitutional ଆମେଣ୍ଡମେଣ୍ଟରେ ଏହାକୁ କରାଯାଇଥିଲା। ସଂଶୋଧନ ଯେଉଁ ହେଇଥିଲା ସମ୍ବିଧାନର ନିୟମ କେବେ ହେଇଥିଲା ନା 12 ଡିସେମ୍ବର 2002ରେ। ଏଥିରେ କ'ଣ ହେଇଥିଲା ନା ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି କୁହାଗଲା। ମନେ ରଖିବେ, ଏଇ ଯେଉଁ 86th amendment ହେଲା ବା ଯେଉଁ ବଦଳିଲା, ତା ଫଳରେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଲା। ତାପରେ କ'ଣ ହେଲା? ତାପରେ ହେଉଛି ଆର୍ଟିକିଲ୍ 21A, ଯେଉଁ କନଷ୍ଟିଟ୍ୟୁସନ୍ ଆମର ଧାରା ରହିଛି, ସେଥିରେ ଗୋଟେ ଜିନିଷ ଲେଖା ହେଲା ନା କ'ଣ, free and compulsory education for 6 to 14 years child. ଯେଉଁ ଶିଶୁ ରହିଛନ୍ତି 6ରୁ 14 ବର୍ଷମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ଏଇଟା କେଉଁଥିରେ କୁହାଗଲା? ଆର୍ଟିକିଲ୍ 21A ସମ୍ବିଧାନର। ଏଥିରେ ନୁହେଁ, ଏଥିରେ ତ ଅଲଗା ଅଛି। ତାପରେ ସେଇ ସମୟରେ କିଏ ଥିଲେ ଆମର ପ୍ରେସିଡେଣ୍ଟ? କିଏ ଥିଲେ ନା ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଶ୍ରୀ ମନମୋହନ ସିଂ। ଏଜୁକେସନ୍ ମିନିଷ୍ଟର କିଏ ଥିଲେ? ଯେଉଁ HRD minister, ଆମର HRD, human resource development minister ବୋଲି ଯାହାକୁ କୁହାଯାଏ, ସେ କିଏ ଥିଲେ? କପିଲ ସିବଲ। ରାଜ୍ୟସଭାରୁ କେବେ ପାସ୍ ହେଇଥିଲା? 20 ଜୁଲାଇ 2009। ଲୋକସଭାରୁ କେବେ ପାସ୍ ହେଇଥିଲା? 4 ଅଗଷ୍ଟ 2009। ଯଦି ଆପଣଙ୍କୁ ପଚରାଯାଏ ପାର୍ଲିଆମେଣ୍ଟରୁ କେବେ ପାସ୍ ହେଲା, ତେବେ ମନେ ରଖିବେ ଏଇ 4 ଅଗଷ୍ଟଟାକୁ ଟିକେ ମନେ ରଖିଥିବେ। ବୁଝିହେଲା? ତାପରେ ଆମର ଲୋକସଭା ଗଲା 4 ଅଗଷ୍ଟ 2009। ପ୍ରେସିଡେଣ୍ଟ କେବେ ସିଗ୍ନେଚର କରିଥିଲେ? କାରଣ ପ୍ରେସିଡେଣ୍ଟଙ୍କ ବିନା ସିଗ୍ନେଚର ତ ହେଇପାରିବନି। 26 ଅଗଷ୍ଟ 2009। ଏହାକୁ ଲାଗୁ କେବେ କରାଗଲା? ଇମ୍ପ୍ଲିମେଣ୍ଟେସନ୍ 1 ଏପ୍ରିଲ 2010ରେ ହେଲା, କିନ୍ତୁ କେବଳ ଜାମ୍ମୁ କାଶ୍ମୀରରେ ହୋଇନଥିଲା। ଆମ ଦେଶ 135ତମ ଦେଶ ହୋଇଥିଲା ଯିଏକି RT, right to education ଲାଗୁ କରିଥିଲା। ଏଇ ଯେଉଁ ରାଇଟ୍ ଟୁ ଏଜୁକେସନ୍ ରହିଲା, ବର୍ତ୍ତମାନ ଆମର ପାଠ ଏଇଥିରେ ଅଛି। ଏଥିରେ କେତେଟା ସିଡ୍ୟୁଲ୍ ଅଛି? ଗୋଟେ ସିଡ୍ୟୁଲ୍, ଯେଉଁଟାକୁ ଆମେ ଅନୁସୂଚୀ ବୋଲି କହିଛନ୍ତି। 7ଟା ଚାପ୍ଟର ରହିଲା, 7ଟା ଅଧ୍ୟାୟ ରହୁଛି, 38ଟା ଆର୍ଟିକିଲ୍ସ ବା ସେକ୍ସନ୍, ଯାହାକୁ ଆମେ ଧାରା ବୋଲି କହୁଛନ୍ତି, ଇଏ ରହିଛି। ଆସନ୍ତୁ ଜାଣିବା ଗୋଟି ଗୋଟି, ଭଲସେ ଟିକେ ଦେଖିବେ। ପ୍ରଥମ କଥା ହେଲା, ଚାପ୍ଟର 1କୁ ପ୍ରିଲିମିନାରୀ ବୋଲି କୁହାଯାଏ। ଏଥିରେ ଦୁଇଟି ଧାରା ରହିଛି, ଆପଣ ଏଇଠି ଭଲସେ ଦେଖିପାରୁଥିବେ। ଯଦି ପଚରାଯିବ ଚାପ୍ଟର 1ର ଅନ୍ୟ ନାମ କ'ଣ, ତାହେଲେ ତାକୁ ପ୍ରିଲିମିନାରୀ ବୋଲି କୁହାଯାଏ, ଟିକେ ମନେ ରଖିବେ। ଆର୍ଟିକିଲ୍ 1ରେ କ'ଣ କହୁଛି ନା ସର୍ଟ ଟାଇଟେଲ୍ ଆଉ ଏକ୍ସଟେଣ୍ଡ ଆଉ କମେନ୍ସମେଣ୍ଟ। ସର୍ଟ ଟାଇଟେଲ୍ କ'ଣ? ମାନେ ତାର ଟାଇଟେଲ୍ ରହିବ ଏଥିରେ ଛୋଟ ଭାବରେ, ସବୁ ଯେତିକି ରହିଛି ଆମର ଧାରା।
ଆଉ ଦ୍ୱିତୀୟ କଥା ହେଲା ଏକ୍ସଟେଣ୍ଡ ମାନେ ତାର ପରିସର ରହିବ, କମେନ୍ସମେଣ୍ଟ ମାନେ ଯେଉଁ ଆରମ୍ଭଟା ସେଥିରେ ରହିବ। ଆର୍ଟିକିଲ୍ 2 କ'ଣ କହୁଛି ନା ଡେଫିନେସନ୍, ଯେତିକି ସବୁ ଡେଫିନେସନ୍ ଆସିବ ଧାରା 2 ବା ଆର୍ଟିକିଲ୍ 2ରେ ରହିବ। ତାପରେ ଚାପ୍ଟର 2, ଚାପ୍ଟର 2ରେ କ'ଣ ରହୁଛି? Right to free and compulsory education, article 3 to 5 ରହିବ। 3, 4, 5 ଚାପ୍ଟର 2ରେ ରହିଲା। ଇଏ ମାଗଣା ବାଧ୍ୟତାମୂଳକ ଶିକ୍ଷା ବିଷୟରେ ଟିକେ ବର୍ଣ୍ଣନା କଲା। କ'ଣ କହିଲା? ଆର୍ଟିକିଲ୍ 3ରେ କହୁଛି ଯେଉଁ ରାଇଟ୍ ରହୁଛି ସେଇ ବିଷୟରେ, ମାନେ ତାଙ୍କର ଅଧିକାର ବିଷୟରେ କହିଲା। ଏଇ ମାଗଣା ବାଧ୍ୟତାମୂଳକ ଶିକ୍ଷା କ'ଣ ଟିକେ ବର୍ଣ୍ଣନା କଲା। ଆର୍ଟିକିଲ୍ 4 କ'ଣ କହିଲା ନା admission to appropriate class. Admission to appropriate class ମାନେ କ'ଣ? ଯଦି ଏଇ ଯେଉଁ ଆର୍ଟିକିଲ୍ ସରି RTE ଆସିଲା, ତାର ଅର୍ଥ କ'ଣ ଯେ ଯିଏ ପାଠ ପଢ଼ିନି ବା ଯିଏ ପାଠ ତ୍ୟାଗ କରିଛି ତାକୁ କେମିତି ବିଦ୍ୟାଳୟକୁ ଅଣାଯିବ। ଭାବି ନିଅନ୍ତୁ ଗୋଟେ 10 ବର୍ଷର ପିଲା, ଗୋଟେ 10 ବର୍ଷର ପିଲା ସେ ପାଠ କେବେ ପଢ଼ିନି, କିନ୍ତୁ ବର୍ତ୍ତମାନ ସେ ବିଦ୍ୟାଳୟକୁ ଆସିଲା, ତାକୁ କେଉଁ କ୍ଲାସ୍ରେ ଆଡ଼ମିସନ୍ କରିବା? ମନେ ରଖିଥାନ୍ତୁ ଫିଫ୍ଥ କ୍ଲାସ୍ରେ। ବୁଝିହେଲା? ତାକୁ ଫାଷ୍ଟ ପ୍ରଥମ କ୍ଲାସ୍ରେ ବସେଇ ପାରିବା ନାହିଁ। ତା ଆପ୍ରୋପ୍ରିଏଟ୍ କ୍ଲାସ୍, ଆପ୍ରୋପ୍ରିଏଟ୍ ଏଜ୍, ସେଇ ଜିନିଷଟା ଏଠି କହିଲା। ଆର୍ଟିକିଲ୍ 5ରେ କ'ଣ କହିଲା? Right of transfer to other schools. ତାର ଅଧିକାର ଅଛି, ସେ ଯଦି ଟ୍ରାନ୍ସଫର ସାର୍ଟିଫିକେଟ୍ ନେବାକୁ ଚାହୁଁଛି ସେ TC ନେଇପାରିବ, TC ନେଇପାରିବ। ସେଇ ଯେଉଁ TCଟା ନେବ ଏଇଟା ପ୍ରିନ୍ସିପାଲ ବା ହେଡ଼ମାଷ୍ଟରଙ୍କର ବା ହେଡ଼ମିଷ୍ଟ୍ରେସ୍ ଯିଏ ବି ଥିବେ ତାଙ୍କର ଦାୟିତ୍ୱ ରହିବ। ତାପରେ chapter 3, duties of appropriate government, local authority ଆଉ ପ୍ୟାରେଣ୍ଟସ୍। ଏଇ ଯେଉଁ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ବୋଲି ଗୋଟେ ଯେଉଁ ଜିନିଷ ଅଛି, ଏଇ ଯେଉଁ ଜିନିଷଟା କ'ଣ? ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ସବୁବେଳେ ମନେ ରଖିଥିବେ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ବୁଝିଲା? ଏଇ ଦୁଇଟାକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିବ, ଏଇ ଦୁଇଟା ଗଭର୍ଣ୍ଣମେଣ୍ଟକୁ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ବୋଲି କୁହାଯାଏ। ବୁଝିହେଲା? ତାପରେ ଆର୍ଟିକିଲ୍ 6 କ'ଣ କହିଲା? ସ୍କୁଲ ପ୍ରତିଷ୍ଠା ହେବ, to set up school. Article 7 କ'ଣ କହିଲା? 7, centre state sharing ratio, ମାନେ ସେଣ୍ଟର ଦେବ କେତେ 60, ଷ୍ଟେଟ୍ କେତେ ଦେବ 40। ଇଏ ହେଲା ସେଣ୍ଟର, ଇଏ ହେଲା ଷ୍ଟେଟ୍। କେବଳ ନର୍ଥ ଇଷ୍ଟର୍ଣ୍ଣ ଆଉ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶକୁ ଛାଡ଼ିକି। ଆଉ ଥରେ ଲେଖିଦେଉଛି, 60 40 ଦେବ ସେଣ୍ଟର ଷ୍ଟେଟ୍, କିନ୍ତୁ ନର୍ଥ ଇଷ୍ଟର୍ଣ୍ଣରେ 90 10। ବୁଝିହେଲା? ନର୍ଥ ଇଷ୍ଟର୍ଣ୍ଣରେ 90 ଆଉ 10 ଦେବ। ବୁଝିହେଲା କି ନାହିଁ? ତାପରେ ଆମେ ଯିବା ପରବର୍ତ୍ତୀ କି duties of appropriate government. Setup school ଗଲା, ସେୟାରିଂ ରେସିଓ ଗଲା, ଡ୍ୟୁଟିଜ୍ ଅଫ୍ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟରର କ'ଣ ଦାୟିତ୍ୱ ରହିବ ଆଉ ଷ୍ଟେଟ୍ର କ'ଣ ଦାୟିତ୍ୱ ରହିବ। ଡ୍ୟୁଟିଜ୍ ଅଫ୍ ଲୋକାଲ୍ ଅଥରିଟି, ସ୍ଥାନୀୟ ଯେଉଁ ରହୁଛନ୍ତି ଜିଲ୍ଲା ପରିଷଦ ହୁଅନ୍ତୁ ବା ଆମର ସମିତି ସଭ୍ୟ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ସେମାନଙ୍କର କ'ଣ ଦାୟିତ୍ୱ ରହିବ। ତାପରେ ଆସିଲା ଡ୍ୟୁଟି ଅଫ୍ ଗାର୍ଡ଼ିଆନ୍। ଇଏ ଗାର୍ଡ଼ିଆନ୍ ହୁଅନ୍ତୁ ବା ପ୍ୟାରେଣ୍ଟସ୍ ହୁଅନ୍ତୁ, ଯାହାର ପ୍ୟାରେଣ୍ଟସ୍ ନଥିବେ ସେ ଗାର୍ଡ଼ିଆନ୍, ଯାହାର ପ୍ୟାରେଣ୍ଟସ୍ ଥିବେ ସେ ପ୍ୟାରେଣ୍ଟସ୍, ତାଙ୍କର କ'ଣ କର୍ତ୍ତବ୍ୟ ରହିବ। ଆର୍ଟିକିଲ୍ 11 କହୁଛି to open anganwadi or pre school. ସବୁବେଳେ ମନେ ରଖିଥାନ୍ତୁ, ଏଇ ଯେଉଁ ଡାହାଣ ପଟେ ଯେଉଁ ଜିନିଷଟା ଲେଖା ହେଉଛି ଏଇଟା ସେଇ ଧାରାର ବିଶେଷତ୍ୱ। ବୁଝିହେଲା? ତାପରେ ଚାପ୍ଟର 4, ଚାପ୍ଟର 4ରେ କ'ଣ କୁହାହେଲା? Responsibility of schools and teachers. ସିଏ ଗଲା କିଏ ଯିଏ କରୁଛନ୍ତି ଗଭର୍ଣ୍ଣମେଣ୍ଟ କଥା, ତାଙ୍କର ଦାୟିତ୍ୱ କ'ଣ ରହିବ, ମାତା ପିତାଙ୍କର ଲୋକାଲ ଅଥରିଟି ଦାୟିତ୍ୱ କ'ଣ ରହିବ। ବର୍ତ୍ତମାନ ଆସିଲା ବିଦ୍ୟାଳୟର ଆଉ ଶିକ୍ଷକଙ୍କର କ'ଣ ଦାୟିତ୍ୱ ରହିବ। ଏଥିରେ କ'ଣ ଯାଉଛି? ଆର୍ଟିକିଲ୍ 12 ଟୁ 28, 12ରୁ 28 ପର୍ଯ୍ୟନ୍ତ ଯେତିକି ଆର୍ଟିକିଲ୍ ଏଥିରେ ଯାଉଛି। ଆର୍ଟିକିଲ୍ 12 କ'ଣ କହିଲା? ରିଜର୍ଭେସନ୍ ଅଫ୍ 25%। ଆପଣଙ୍କୁ ରିଜର୍ଭେସନ୍ ରଖିବାକୁ ପଡ଼ିବ ବିଦ୍ୟାଳୟରେ, ସେ ପ୍ରାଇଭେଟ୍ ସ୍କୁଲ ହଉ ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଯେଉଁ ବି ସ୍କୁଲ ହଉ, ସେଠି ରିଜର୍ଭେସନ୍ କାହାକୁ? ଯିଏ ଯିଏ ରିଜର୍ଭେସନ୍ ପାଇବାକୁ ହକଦାର, ସେ ୱିକର ସେକ୍ସନ୍ ହୁଅନ୍ତୁ ବା ପଛୁଆ ବର୍ଗ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯିଏ ଯିଏ ରିଜର୍ଭେସନ୍ ବର୍ତ୍ତମାନ ପାଉଛନ୍ତି ସେମାନେ ପାଇବାକୁ ଯୋଗ୍ୟ। ତାପରେ କହୁଛି no admission fee or no entrance test. ନା ଆଡ଼ମିସନ୍ ଫି ଦେବାକୁ ପଡ଼ିବ ନା ଏଣ୍ଟ୍ରାନ୍ସ ଟେଷ୍ଟ। କି ଆର୍ଟିକିଲ୍ 13। ଯଦି ଏମିତି କରାଯାଉଛି ତାହେଲେ ଯଦି ଆଡ଼ମିସନ୍ ଫି ନିଆହେଇଛି ତାର 10 ଟାଇମ୍ସ ଦେବାକୁ ପଡ଼ିବ, ତା ସହିତ 25,000 ଫାଇନ୍, 25,000 ଫାଇନ୍। ଧର ଆପଣ 500 ଟଙ୍କା ନେଇଛନ୍ତି ତ 5,000 ଦେବେ, ତା ସହିତ 25,000 ଅଲଗା ଦେବେ। ବୁଝିହେଲା? ଆଡ଼ମିସନ୍ ଫି ଆଉ ଏଣ୍ଟ୍ରାନ୍ସ ଟେଷ୍ଟ କଲେ। ତାପରେ ଆସିଲା no age proof compulsory for admission। ଭାବି ନିଅନ୍ତୁ କାହା ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ସିଏ କ'ଣ ଆଡ଼ମିସନ୍ କରିପାରିବନି? ନା, ଯାହାହେଲେ ବି ତାର ଆଡ଼ମିସନ୍ ହେବ ଏବଂ ଟେନ୍ଥରେ ଯେଉଁ ରହିବ ତାର ପରବର୍ତ୍ତୀ ସମୟରେ ଏଇଟ୍ଥ ଯେତେବେଳେ ସରିବ ସେଇଟା ହେବ ତାର age proof। No denial of admission due to date। ସାଧାରଣତଃ ମାର୍ଚ୍ଚ 31 ରହିଥାଏ ଆମର, ଏପ୍ରିଲ 1ରୁ ସେସନ୍ ଆରମ୍ଭ ହୋଇଥାଏ, ମାର୍ଚ୍ଚ 31 ଡ୍ୟୁ ଡେଟ୍ ରହିଥାଏ ଯେ ଏଇ ଭିତରେ ଆଡ଼ମିସନ୍ ହେବା ଦରକାର। ଯଦି କେହି କରିନାହାନ୍ତି ତାହେଲେ ତାଙ୍କୁ 6 ମନ୍ଥ ଦିଆଯାଏ, 6 ମାସ ଦିଆଯିବ, ମାନେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଦିଆଯିବ। ତା ଭିତରେ ବି ସେମାନେ ଚାହିଁଲେ ଆଡ଼ମିସନ୍ କରିପାରିବେ, ତେଣୁ ମନା କରି ହେବ ନାହିଁ। ବୁଝିହେଲା? ଇଏ ଗଲା। ତାପରେ ନୋ ଡିଟେନସନ୍ ପଲିସି, ଏଟା ଗୋଟେ ଆମେଣ୍ଡମେଣ୍ଟ କରିଦିଆହେଇଛି। ନୋ ଡିଟେନସନ୍ ପଲିସି ମାନେ କ'ଣ? ସେ କହୁଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଲାକୁ ପାଠ ପଢ଼ିବାରୁ ବଞ୍ଚିତ କରାଯାଇପାରିବନି, ମାନେ ତାକୁ କୌଣସି କ୍ଲାସ୍ରେ ସେ ଫେଲ୍ ହେଲେ ବି ପାସ୍ ଫେଲ୍ର ବ୍ୟବସ୍ଥା ହିଁ ରହିଲା ନାହିଁ। କିନ୍ତୁ ବର୍ତ୍ତମାନ 2019ରେ, 2019 3 ଜାନୁଆରୀ ଏଇ ଯେଉଁ ଜିନିଷଟାକୁ ଟିକେ ଆମେଣ୍ଡମେଣ୍ଟ କରିଦିଆହେଇଛି ଯେ ପଞ୍ଚମ ଉପରେ ଦେଖିବେ ଟିକେ ଫିଫ୍ଥ ଆଉ ଏଇଟ୍ଥ ଏଇ ଦୁଇଟାରେ ଟିକେ ପରୀକ୍ଷା କରାଯିବ। ପ୍ରଥମ ଥର ଯଦି ପିଲାଟି ଫେଲ୍ ହେଲା ତାକୁ ରିମେଡ଼ିଆଲ ଟିଚିଂ ଦିଆଯିବ। ଯଦି ଦ୍ୱିତୀୟ ଥର ବି ଫେଲ୍ ହେଲା ତାହେଲେ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟକୁ କୁହାଯିବ ଯେ କ'ଣ କରାଯିବ। ବୁଝିହେଲା? ଇଏ ରହିଲା ଜିନିଷ। ତାପରେ ଆର୍ଟିକଲ 16 ଗଲା। ଆର୍ଟିକଲ 17 କ'ଣ କହିଲା ନା ନୋ ପନିସମେଣ୍ଟ, ତମେ ପନିସମେଣ୍ଟ ଦେଇପାରିବ ନାହିଁ। ଆର୍ଟିକଲ 18 କହିଲା no school without government recognition, ତମେ କୌଣସି ସ୍କୁଲ ସରକାରର ବିନା ପରମିସନରେ କରିପାରିବ ନାହିଁ। ଆର୍ଟିକଲ 19 କହିଲା ସ୍କୁଲ ଷ୍ଟାଣ୍ଡାର୍ଡସ୍ ଆଣ୍ଡ ନର୍ମସ୍, କେଉଁ ମାନେ ଗୋଟେ ମାନଦଣ୍ଡ ରହିବା ଦରକାର ନା, ବିଦ୍ୟାଳୟଟା କିପରି ହେବା ଦରକାର, ନହେଲେ ତ ସମସ୍ତେ ପ୍ରାଇଭେଟ୍ ସ୍କୁଲ ସେମିତି ତିଆରି କରିଦେବେ ନା। ତେଣୁ ସ୍କୁଲ ଆଉ ଷ୍ଟାଣ୍ଡାର୍ଡ ନର୍ମସ୍ କେମିତି ହେବା ଦରକାର, ଏଟା ଆର୍ଟିକଲ 19ରେ ରହିଲା। ଆର୍ଟିକଲ 20ରେ କ'ଣ କହିଲା? Power of government to amend schedule, ଯେଉଁ ଗୋଟେ ଅନୁସୂଚୀ ହେଇଛି ଏକୁ ବଦଳାଇବାର ଅଧିକାର ଗଭର୍ଣ୍ଣମେଣ୍ଟ ପାଖରେ ରହିଲା, ସରକାର ପାଖରେ। ଆର୍ଟିକଲ 21 କହିଲା ଗୋଟେ SMC ଗଠନ ହେବ, formation of school management committee। ଏଇ କୋଶ୍ଚିନ୍ଟି ଆପଣଙ୍କର ପରୀକ୍ଷାରେ ଆସିଥିଲା। ସବୁବେଳେ ମୁଁ ଆପଣଙ୍କୁ କହିଛି ଏଇଟା OSTET ହଉ, OTET ହଉ, ସବୁଥିରେ ଏ ଜିନିଷଟି ଆପଣଙ୍କର ଆବଶ୍ୟକ ହେଉଛି। କିନ୍ତୁ ଏଇ କୋଶ୍ଚିନ୍ଟି OSTET 2023 ମସିହାରେ ବୋଧହୁଏ ଆସିଥିଲା। ଆର୍ଟିକଲ 22 କ'ଣ କହୁଛି ନା SDMC ଗୋଟେ ଗଠନ ହେବ, formation of school development management committee। Article 23 କହୁଛି କ୍ୱାଲିଫିକେସନ୍ ଫର୍ ଆପଏଣ୍ଟିଂ ଟିଚର୍ସ, ଯେଉଁ ଟିଚର ବା ଶିକ୍ଷକ ନିଯୁକ୍ତ ହେବେ ତାଙ୍କର କ'ଣ କ୍ୱାଲିଫିକେସନ୍ ରହିବ ତାହା ଆର୍ଟିକଲ 23ରେ ଏଲାବୋରେଟ୍ ବା ବର୍ଣ୍ଣନା କରାଗଲା। ପରବର୍ତ୍ତୀ ଯିବା ଆର୍ଟିକଲ 24କୁ। ଆର୍ଟିକଲ 24 କ'ଣ କହିଲା? Duties of teachers and redressal of grievance, ଯେଉଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ ହେବ ଏବଂ ତାଙ୍କର ଯେଉଁ ଅଭିଯୋଗଟାକୁ କିପରି ଦୂର କରାଯାଇପାରିବ। ତାପରେ ପ୍ୟୁପିଲ୍ ଟିଚର ରେସିଓ କେତେ ହେବ? ସବୁବେଳେ ମନେ ରଖିଥାନ୍ତୁ ପ୍ରାଇମେରୀ ପାଇଁ କେତେ ଥିଲା? 30:1, 30 ଜଣ ପିଲାରେ ଜଣେ ଶିକ୍ଷକ। ଅପର ପ୍ରାଇମେରୀ ପାଇଁ 35:1। ଆପଣ କହିବେ ଆମେ ତ ସେକେଣ୍ଡାରୀ ପାଇଁ ପଢ଼ୁଛୁ OSTET, ବୁଝିହେଲା? କିନ୍ତୁ ସିଏ ତ ଅଷ୍ଟମ ଶ୍ରେଣୀ ପାଇଁ ହିଁ କହିଲା ନା, ତେଣୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ପ୍ରାଇମେରୀରେ ହେଲା 30:1, ଅପର ପ୍ରାଇମେରୀ ହେଲା 35:1। ତାପରେ ଇଏ ଯାଇଥିଲା, ଇଏ ଗଲା। Filling of vacancy of teachers, କ'ଣ ଭ୍ୟାକେନ୍ସି ମାନେ ସେ କହୁଛି ଟୋଟାଲି ଯେତିକି ଶିକ୍ଷକ ଅଛନ୍ତି ତାର 10%ଠୁ ଅଧିକ ଭ୍ୟାକେନ୍ସି ରହିପାରିବେ, ଭ୍ୟାକେନ୍ସି ରହିପାରିବେ ନାହିଁ। ସରି, ଇଏ ଗଲା, ଇଏ ଗଲା, ଏଇଟା 10% ଭ୍ୟାକେନ୍ସି ମିନିମମ୍ ରହିପାରିବ, ତାଠୁ ଅଧିକ ଭ୍ୟାକେନ୍ସି ରହିପାରିବ ନାହିଁ। ବୁଝିହେଲା? ତାପରେ duties of teachers except teaching, କେଉଁ କେଉଁ ଡ୍ୟୁଟି କରିପାରିବେ? ପ୍ରଥମ କଥା ହେଲା ସେନ୍ସସ୍ ୱାର୍କ, ଜନଗଣନା କରିପାରିବେ। ଦ୍ୱିତୀୟ କଥା ହେଲା ଇଲେକ୍ସନ୍ ୱାର୍କ, ନିର୍ବାଚନ କାମ କରିପାରିବେ। ଏବଂ ତୃତୀୟ କଥା ହେଲା ରିଲିଫ୍ ୱାର୍କ, ଯେଉଁ ଆମର ବିପର୍ଯ୍ୟୟ ଯେତେବେଳେ ହେଉଛି ତାର ମୁକାବିଲା ପାଇଁ ରିଲିଫ୍ ଯୋଗାଣ କରିପାରିବେ। No private tuition by teachers, article 28 କହିଲା। 27 କହିଲା duties of teacher except teaching। ଏ କୋଶ୍ଚିନ୍ଟି ବି ଆପଣଙ୍କର ଆସିଥିଲା। ଆର୍ଟିକଲ 28 କହିଲା no private tuition by teachers, କେହି ପ୍ରାଇଭେଟ୍ ଟ୍ୟୁସନ୍ କରିପାରିବେ ନାହିଁ। ତାପରେ ଚାପ୍ଟର ଭି, ଚାପ୍ଟର ଭିରେ କେବଳ ଆର୍ଟିକଲ 29 ଆଉ 30 ରହିଲା। ଏଥିରେ କ'ଣ କହିଲା? Curriculum and completion of elementary education, କେମିତି ସିଲାବସ୍ କ'ଣ ରହିବ, ପାଠ୍ୟକ୍ରମ କ'ଣ ରହିବ ଏବଂ କେମିତି ସେ କମ୍ପ୍ଲିଟ୍ କରିବେ। ଆର୍ଟିକଲ 29 କହିଲା କରିକୁଲମ୍ ଆଉ ଇଭାଲୁଏସନ୍ ପ୍ରୋସେସ୍ ବିଷୟରେ ସବୁ ଲେଖିଲା। ଆର୍ଟିକଲ 30ରେ କ'ଣ ରହିଲା? ଏକ୍ଜାମିନେସନ୍ ଆଉ କମ୍ପ୍ଲିସନ୍ ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଦିଆହେବ ବୋଲି କହିଲା। ଚାପ୍ଟର VI, ଷଷ୍ଠ ଅଧ୍ୟାୟ କ'ଣ କହିଲା? Protection of right of children। ଚାରିଟା ଜିନିଷ ଏଥିରେ ରହିଲା, 31, 32, 33, 34। ଶିଶୁର ଅଧିକାର କ'ଣ ସବୁ ରହିବା ଦରକାର, କେମିତି ତାକୁ ସୁରକ୍ଷା ଦିଆଯାଇପାରିବ, ଶିଶୁର ଅଧିକାରର ସୁରକ୍ଷା ବିଷୟରେ କହିଲା। ଆର୍ଟିକଲ 31 କହିଲା State and National Child Protection Commission ଗୋଟେ ଗଠନ କରାଯିବ। ଷ୍ଟେଟ୍ର ଗୋଟେ ଗଠନ କରାହେବ, ନ୍ୟାସନାଲର ବି ଗୋଟେ ଗଠନ କରାହେବ। ଆର୍ଟିକଲ 32 କହିଲା redressal grievance of children and appeal। ପିଲା ଯେଉଁ କମ୍ପ୍ଲେନ୍ ଦେଇଥିବେ ବା ଯେଉଁ ଅଭିଯୋଗ କରିଥିବେ ତାକୁ କେମିତି ଦୂର କରାଯାଇପାରିବ। ଆର୍ଟିକଲ 33 କହିଲା formation of National Advisory Council ଆଉ ଆର୍ଟିକଲ 34 କହିଲା formation of State Advisory Council, ଗୋଟେ ପରାମର୍ଶ କମିଟି ଗୋଟେ ଗଠନ କରାଯିବ, ପରିଷଦ ଗୋଟେ ଗଠନ କରାଯିବ ଷ୍ଟେଟ୍ରେ ଆଉ ସେଣ୍ଟରରେ। ତାପରେ ଶେଷ ଅଧ୍ୟାୟ ଯେଉଁଟା ଆମର ମିସଲେନିୟସ୍ ରହିଛି, ଯାହାକୁ କୁହାଯାଏ, 35ରୁ 38 ରହୁଛି ଆର୍ଟିକଲ। ଆର୍ଟିକଲ 35 କହିଲା ପାୱାର ଟୁ ଇସ୍ୟୁ ଡିରେକ୍ସନ୍ସ, ମାନେ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ ଦେବ ଯେଉଁ ଅନୁସାରେ ଆର୍ଟିକଲ ମାନେ ଆମର Right to Education Act implementation ହେଇପାରିବ। ବୁଝିହେଲା? ଆର୍ଟିକଲ 36 କହିଲା ପ୍ରିଭିୟସ୍ ସାଙ୍କସନ୍ ଅଫ୍ ପ୍ରୋସିକ୍ୟୁସନ୍, ମାନେ ଯେଉଁ ଜିନିଷ ଆମର ରହିଛି, ଯେଉଁ ଆମର ପୂର୍ବ ଯେତିକି ଏଇଟା କ'ଣ କୁହାଯିବ, ଆମର କିଏ କ'ଣ କାର୍ଯ୍ୟଟି କରିପାରିବ, କେଉଁଟା ଆର୍ଟିକଲ 36 ଅଣ୍ଡରରେ କେଉଁ ଅଥରିଟି କ'ଣ କାମ କରିବ, ସେଇ ଯେଉଁ ଜିନିଷଟାକୁ କିଏ ପରମିସନ୍ ଦେବ? ପ୍ରିଭିୟସରେ ଯାହା ସାଙ୍କସନ୍ ହେଇଅଛି, ପ୍ରୋସିକ୍ୟୁସନରେ ଯାହା ଅଛି। ବୁଝିହେଲା? ଆପଣ ଚାହିଁଲେ ବି କାହାକୁ ସେମିତି କୌଣସି ଜିନିଷ ବଦଳେଇକି ନିୟମ ବଦଳାଇ ପାରିବେ ନାହିଁ। ଯାହା ଅଛି ଆଗରୁ ସେଇ ହିସାବରେ ଚାଲିବାକୁ ପଡ଼ିବ। ଯଦି ବଦଳେଇବେ ତେବେ ପରମିସନ୍, ଅନୁମତି ମାଗିବାକୁ ପଡ଼ିବ। ଇଏ ଗଲା। ଆର୍ଟିକଲ 37 କହିଲା no suit against central or state government, local authority, SMC। କାହା କାହାର ନା central, state government, local authority, SMC ବିରୁଦ୍ଧରେ ତୁମେ କୌଣସି ଅଭିଯୋଗ ବା ହାଇକୋର୍ଟରେ କୌଣସି ମକଦ୍ଦମା ଲଢ଼ିପାରିବ ନାହିଁ। ବୁଝିହେଲା? Provision of article 38 last କହିଲା provision of implementing RTE by making rules। ବୁଝିହେଲା? ଇମ୍ପ୍ଲିମେଣ୍ଟ କେମିତି କରାଯିବ। ଆଶା କରୁଛି ଏଇ ଯେଉଁ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଉପଯୋଗୀ ହେବ। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, ଥରେ ଆପଣ ସ୍କ୍ରିନସଟ୍ ମାରି ନେବେ ଯଦି ଆପଣଙ୍କର ଆବଶ୍ୟକ ହେବ। ମୂଳରୁ ଦେଖାଇ ଦେଉଛି। ଫାଷ୍ଟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ମାରିଦେବେ। ତାପରେ ଏଇ ଯେଉଁ ପ୍ରେସିଡେଣ୍ଟ ହେରିକା ରହୁଛି, ସେଟା ବି ଟିକେ ମାରିଦେଇଥିବେ। ଚାପ୍ଟର 1 ଆଉ 2 ଏ ଦୁଇଟାକୁ ମାରିଦିଅନ୍ତୁ। ତାପରେ ଚାପ୍ଟର 3, ତାପରେ ଚାପ୍ଟର 4ର ଏଇ ଯେଉଁ ଅଧା ପାର୍ଟ ରହିଲା, ଆଉ ବାକି ରହିଲା ଚାପ୍ଟର 4ର ଯେତିକି, ଆଉ ଚାପ୍ଟର 5 ସେଟାକୁ ବି ଏକାଥରେ ମାରି ଦେଇଥାନ୍ତୁ। ତାପରେ ଚାପ୍ଟର 6 ଆଉ ଚାପ୍ଟର 7। ଇଏ ଥିଲା ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଯାହାକୁ ଶିକ୍ଷା ଅଧିକାର ଅଧିନିୟମ ବୋଲି କୁହାଯାଇଥାଏ, ତା ବିଷୟରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଜେ ଥରେ ପଢ଼ନ୍ତୁ ଏବଂ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।